ନମଃ ଶିବାୟ।
ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶିବ କଥାର ଆସରକୁ ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ମୋ ଚରଣ ନନା, ଦୁଇ ନନା ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଜ୍ଞା। ଭଗବାନ କାର୍ତ୍ତିକେୟଙ୍କର ଜନ୍ମ ହେଇଯାଇଛି। ଦେବକୂଳରେ ଆନନ୍ଦ ଉଲ୍ଲାସ, ସତେ ଅବା ଅମୃତର ବର୍ଷା ହେଉଛି ଦେବକୂଳ ଉପରେ। ସନ୍ତାନକୁ କିଏ ଟିକେ କୋଳ କରିବ, କିଏ ଟିକେ ଧରିବ, ସଭିଏଁ ଆନନ୍ଦିତ, ସଭିଏଁ ଉଲ୍ଲାସରେ ମଗ୍ନ। ବ୍ରହ୍ମା ଦେଖୁଛନ୍ତି ଅପୂର୍ବ ନନ୍ଦନକୁ, କହୁଛନ୍ତି ଦେଖ ଦେଖ ଇଏ କି ନନ୍ଦନ। ସମସ୍ତେ ଏମିତି ଚିନ୍ତା କଲା ବେଳେ ଆକସ୍ମିକ ଭାବେ ନନା ସନ୍ତାନର ଶରୀର ବୃଦ୍ଧି ହେବାକୁ ଲାଗିଲା।
ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ବୃଦ୍ଧି ହେଉଛି ନନା ଶରୀର, ଏବଂ ଶରୀର ଗୋଟେ ତରୁଣର ଶରୀରକୁ ଧାରଣ କଲା। ଇଏ ସୁନ୍ଦର ଶରୀରକୁ ଦେଖିକି ସମସ୍ତେ ବିଭୋର। ଆପଣମାନେ ଜାଣନ୍ତି, ଆପଣ ଅନେକ ହିନ୍ଦୁ ଦେଶକୁ ଯିବେ ଭାରତବର୍ଷକୁ ଛାଡ଼ି, ଯୋଉଠି ପ୍ରସିଦ୍ଧ କାର୍ତ୍ତିକେୟ, କେବେ ମୃଗାନ ନାଁରେ ସେ ପ୍ରସିଦ୍ଧ ହେଇଛନ୍ତି, କେବେ କୁମାର କାର୍ତ୍ତିକେୟଙ୍କ ନାଁରେ ପ୍ରସିଦ୍ଧ ହେଇଛନ୍ତି, ବିବିଧ ନାମରେ ସେ ପ୍ରସିଦ୍ଧ ହେଇଛନ୍ତି। ଯେତେବେଳେ ଦେଖି ଦଉଛନ୍ତି ତାଙ୍କୁ, ତାଙ୍କ ରୂପ ଦେଖି ବିଭୋର ହେଇଯାଉଛନ୍ତି ଦେବକୂଳ। ଭଗବାନ କାର୍ତ୍ତିକେୟ ଶୋଭାର ପ୍ରତୀକ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଝିଅମାନେ ଖଇ ଆଞ୍ଜୁଳି ଦିଅନ୍ତି। କ'ଣ ଟେକନ୍ତି ନା?
ଆକାଶ।
ଖଇ ଆଞ୍ଜୁଳି ଟେକିଲା ବେଳେ କ'ଣ ମାଗନ୍ତି ଜାଣିଛନ୍ତି? କୁମାରୀ ଝିଅମାନେ, ମା ମୋର, କ'ଣ ମାଗନ୍ତି ଆପଣମାନେ? ହାତରେ ଖଇ ଧରିବେ, ପୁରୋହିତ ମନ୍ତ୍ର ପଢ଼ିବେ, କ'ଣ କ'ଣ ମତେ ଦିଅ ଆଗେ ମାଗିବେ, ମତେ ଯଶ ଦିଅନ୍ତୁ, ମତେ ଉତ୍ତମ ପୁରୁଷଟେ ଦିଅନ୍ତୁ। ସେ ପୁରୁଷର ରୂପ କେମିତି ହବ ନା, ତାର ରୂପ ହବ କାର୍ତ୍ତିକେୟଙ୍କ ପରି, ପୁରୁଷାର୍ଥ ହବ ତାରକାସୁରକୁ ବିନାଶ କରିବା ପରି, ଏବଂ ସେ ସୁରକ୍ଷା ଦେବେ ସ୍ୱୟଂ ଶିବନନ୍ଦନ ପରି, ମତେ ସେମିତି ବରଟେ ଦିଅ। ଅତଏବ ସମସ୍ତଙ୍କର ଇପ୍ସିତ ତନୁ ଭଗବାନ କାର୍ତ୍ତିକେୟ, କୁମାର କାର୍ତ୍ତିକେୟ, ନିତ୍ୟ ତରୁଣ, ପୁଣି ଚିର ପୁରାତନ, ଚିର ପ୍ରବୀଣ ଆଉ ନିତ୍ୟ ତରୁଣ ଭଗବାନ କାର୍ତ୍ତିକେୟ। ତାଙ୍କ ବିଷୟରେ ବର୍ଣ୍ଣନା କରୁଛନ୍ତି ଶିବ ପୁରାଣ ନନା। କ'ଣ ବର୍ଣ୍ଣନା କରୁଛନ୍ତି?
ମଞ୍ଜୁଷ ଭିତରୁ ପୁତ୍ର ହୁଅନ୍ତେ ବାହାର, ବଳବନ୍ତ ହୋଇଣ ସେ ବଢ଼ିଲେ ସତୋର। ଯେସନ ବଢ଼ଇ ବାୟୁ ବଳେ ନବଘନ, ସେହି ରୂପେ ବୃଦ୍ଧି ହେଲେ ଈଶ୍ୱର ନନ୍ଦନ। ଅନେକ ଉତ୍ସବ ତହିଁ କଲେ ପରମେଷ୍ଟି, ଆକାଶରୁ ଘନ ଘନ ହେଲା ପୁଷ୍ପ ବୃଷ୍ଟି। ବାଜିଲା ଦୁନ୍ଦୁଭି ପଣ ବଜେ ବେଣୁ ବୀଣା, ଶଙ୍ଖ ମହୁରୀର ଶବ୍ଦ ବେଳୁ ବେଳ ଜିଣା।
ଉଲ୍ଲାସ ଆରମ୍ଭ ହେଇଗଲା, ଉତ୍ସବ ଆରମ୍ଭ ହେଇଗଲା। ମଣିଷ ଉତ୍ସବ କେତେବେଳେ ପାଳନ କରେ ନା, ଯେତେବେଳେ ତା ମନରେ ଆନନ୍ଦ ଆସେ, ଯେତେବେଳେ ତା ଅଜଣାତରେ ତା ଧମନୀରେ ସଞ୍ଚରି ଯାଏ ଖୁସିର ରଙ୍ଗ, ଯେତେବେଳେ ଉଜ୍ଜଳ ଦିଶେ ଆଖି ଆକସ୍ମିକ ସୁଖର ଆଗମନୀରେ ସେ ନାଚି ଦିଏ, ହସି ଦିଏ। ଏ ଜୀବନ କେମିତି ହେବା ଦରକାର? ଆପଣମାନେ ମହାପୁରୁଷ ଓଶୋଙ୍କ ନାଁ ଶୁଣିଛନ୍ତି। ଓଶୋ ତାଙ୍କ ଜୀବନ ଭିତରେ ଯେତିକି ପଙ୍କ୍ତି ଲେଖିଛନ୍ତି, ଶ୍ରେଷ୍ଠତମ ପଙ୍କ୍ତି ହେଉଛି ଗୋଟିଏ, କ'ଣ? Life is not an ego but an event. କହିଲେ ଜୀବନ ଗୋଟେ ବନ୍ଦୀ ହେଇଥିବା ରୁଦ୍ଧ ଅହଙ୍କାରପଣ ନୁହଁ, ଜୀବନ ଗୋଟେ ମୁଁମୟ ପୃଥିବୀ ନୁହଁ। ମୋ କ୍ୟାରିୟର, ମୋ ଗାଡ଼ି, ମୋ ପଇସା, ମୋ ଟଙ୍କା, ମୋ ସ୍ତ୍ରୀ, ମୁଁ କଟକରେ କିଣିଥିବା ନୂଆ ଜାଗା, ମୁଁ ଭୁବନେଶ୍ୱରରେ ତିଆରି କରିଥିବା ନୂଆ ସଂସ୍ଥା, ଏସବୁ ଇଗୋ ଭିତରେ ଜୀବନ ବାନ୍ଧି ନ ହଉ। ନା କାହିଁ ନା, ଏ ଇଗୋ ତ କେବେ ନା କେବେ ଭାଙ୍ଗିଯିବ, କେବେ ରକ୍ତଚାପର ଆକ୍ରମଣରେ, କେବେ ବୟସର ଦାରୁଣ ପ୍ରହାରରେ, କେବେ ବଦଳୁଥିବା ଉତ୍ତର ପିଢ଼ିର ନିଷ୍ଠୁରତମ ବାକ୍ୟରେ। ଏ ଜୀବନ ପରିବର୍ତ୍ତନଶୀଳ। ଜୀବନଟାକୁ ଅହଙ୍କାରରେ ବାନ୍ଧ ନାହିଁ, ଅହଙ୍କାର ଚିରକାଳ ରହିବ ନାହିଁ। ନା ତେବେ ଜୀବନ କ'ଣ? ନା life is just an event, ଉତ୍ସବ, ସେଲିବ୍ରେଟେଡ୍। ଏହାକୁ ପାଳନ କର ଖୁସିର ସହିତ, ଆନନ୍ଦର ସହିତ, ଆବେଗର ସହିତ। ପ୍ରତିଦିନ ହଉ ଆବେଗର ଦିନ, ଉତ୍ସବର ଦିନ। ଏଠି ଦେବଗଣ ଉତ୍ସବ ପାଳୁଛନ୍ତି କୁମାର କାର୍ତ୍ତିକେୟଙ୍କ ଓ।
ଆଉ କଣ ନନା?
ମଙ୍ଗଳ ଅଷ୍ଟକ ପାଠ କଲେ ବୃହସ୍ପତି, ନାଚିଲେ ଅପ୍ସରାଗଣ ହୃଷ୍ଟ ହୋଇ ଅତି। ସୁବର୍ଣ୍ଣ କୁମ୍ଭର ଗର୍ଭେ ଗଙ୍ଗା ଜଳ ଭରି, କୁମାର ମସ୍ତକେ ତାହା ଅଭିଷେକ କରି।
ସ୍ୱୟଂ ବୃହସ୍ପତି ଦେବକୁଳର ଗୁରୁ ଆଜ୍ଞା। ଅସୁର କୂଳର ଗୁରୁ କିଏ ନନା?
ଅସୁର କୂଳର ଗୁରୁ?
ହଁ, କିଏ?
ଶୁକ୍ରାଚାର୍ଯ୍ୟ।
ହଁ, ଏତେ ଦିନେ ଠିକ କହିଛ। ହଁ।
କାଇଁ, କଣ ଗୋଟା ମନ।
ଆଉ ଦେବକୂଳର ଗୁରୁ?
ଦେବକୂଳର ଗୁରୁ?
ହଁ।
ମଲା, ଏଇ କଥା ପଚାରୁଛ?
କଣ କହୁନ, କିଏ?
ବୃହସ୍ପତି।
ଏତିକି ଜାଣିଛ ଠିକ, ଆଉ କିଛି ଜାଣିନ। ଦେବଗୁରୁ ବୃହସ୍ପତି କଣ କରୁଛନ୍ତି ନା ବେଦ ପାଠ କରୁଛନ୍ତି। ଅପ୍ସରାଗଣ ନାଚୁଛନ୍ତି, ଦେବଗଣ ନାଚୁଛନ୍ତି। ଦେବଗଣ ନାଚିକି କହୁଛନ୍ତି, ବସୁମତୀ, ସୂର୍ଯ୍ୟ ଦେବତା, ଦେଖ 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 ଦେଖ, ତୁମର ସକଳ ଇଚ୍ଛା ପୂରଣ ହେଇଗଲାଣି। ଏ ସମଗ୍ର ପ୍ରସଙ୍ଗରେ ଗୋଟେ ଗୋପନୀୟ କଥା ଅଛି। ସେ ଗୋପନୀୟ କଥା ଆପଣମାନେ କେବେ ମାର୍କ କରିଛନ୍ତି? ନନା, ମାର୍କ କରିଛ?
କଣ?
କୁମାର କାର୍ତ୍ତିକେୟଙ୍କ ପ୍ରସଙ୍ଗ ଉଠିଲା ବେଳେ ଭଗବାନ ଶଙ୍କର କାମ ଶକ୍ତି ଉପରେ ସଂଯମର କଥା କହୁଛନ୍ତି। ଏହା ଲେଖା ନାହିଁ ପୁରାଣରେ, କିନ୍ତୁ ବିଚାର କରନ୍ତୁ। ଆପଣ କହିବେ କେମିତି? ନା ବିବାହର 15 ବର୍ଷ ଯାଏଁ ଭଗବାନ ଶଙ୍କର ଆଉ ମା ପାର୍ବତୀଙ୍କର ମିଳନ ହେଇନି। ଅର୍ଥାତ୍ କଣ କହିଲେ? ଯେବେ ମିଳନ ହେଲା ତେବେ ପୁତ୍ର ଉତ୍ପାଦନ ହେଲା। ଆପଣ ଦେଖିବେ ମନ୍ଦିର ଉପରେ, ମନ୍ଦିର ସମ୍ମୁଖରେ ଗଜ ଉପରେ ସିଂହ ଶୋଇଥାଏ, ଗଜକୁ ମାଡ଼ି ବସିଥାଏ। କେହି କେହି କୁହନ୍ତି ଇଏ ଗଜ ହଉଛି ବୌଦ୍ଧ ଧର୍ମର ପ୍ରତୀକ, ଇଏ ସିଂହ ହଉଛି ସନାତନୀ ସଭ୍ୟତା, ସନାତନୀ ପ୍ରଜ୍ଞାର ପ୍ରତୀକ, ବୌଦ୍ଧ ଶକ୍ତିର ପରାଜୟ ଏବଂ ଶାକ୍ତ ପରମ୍ପରାର, ସନାତନୀ ଧାର୍ମିକ ପରମ୍ପରାର ବିଜୟର ପ୍ରତୀକ ହଉଛି ହାତୀ ଉପରେ ସିଂହ ବସିଛି। କିନ୍ତୁ ନାଇଁ ନନା, ଶିବପୁରାଣର କଥା ସହିତ ଏ କଥା ମଧ୍ୟ ମିଶୁଛି। କଣ ମିଶୁଛି ନା ଆପଣମାନେ ବିଚାର କରନ୍ତୁ, 15 ବର୍ଷ ଧରି ବିବାହ କଲେ ଭଗବାନ ଶଙ୍କର, 15 ବର୍ଷ ଯାଏଁ ମିଳନ ନାହିଁ। ଯେବେ ମିଳନ ହେଲା ଜଗତର କଲ୍ୟାଣ ପାଇଁ, ସନ୍ତାନଟି ଏଇ ପୃଥିବୀକୁ
ଆସିଲା।
ଅତଏବ ଆମମାନଙ୍କର ପୁରୁଷ ନାରୀର ମିଳନ କାମଯୁକ୍ତ ନ ହଉ। ପୁରୁଷ ନାରୀର ମିଳନର ଏକମାତ୍ର ଉଦ୍ଦେଶ୍ୟ ହଉ ସନ୍ତାନ ଉତ୍ପାଦନ, ସୁସନ୍ତାନ ଏ ପୃଥିବୀକୁ ଦବା। ଆପଣ କହିବେ ଏହାର ବଳିଷ୍ଠ ପ୍ରମାଣ କ'ଣ? ଆ ସହିତ ଗଜ ଆଉ ସିଂହର ସମ୍ପର୍କ କ'ଣ? ଗଜର ଆଜ୍ଞା, ଗଜ ହଉଛି କାମ ମତ୍ତ, ତାକୁ କୁହାଯାଏ ମତ୍ତ ଗଜ। ମତ୍ତ ଗଜ ଅର୍ଥାତ୍ ପାଗଳ ନୁହଁ, ଗଜ ସବୁବେଳେ କାମନାର ମତ୍ତ ହୁଏ। କାମନାକୁ ଜିତିବ କିଏ ନା ବୁଦ୍ଧି ଜିତିବ। ଗଣେଶ ବୁଦ୍ଧିମାନ। ଗଜମୁଖ ହେଲେ ମଧ୍ୟ ସେ କାମ ବିଜୟୀ ହେଇଗଲେ। କହିଲେ ମୁଁ ଗାୟତ୍ରୀ ମନ୍ତ୍ର କହିଲେ ଧୀମହି, ଧାରଣ କରିବା ଉଚିତ। ଆମେ ସମସ୍ତେ ଧାରଣ କରିବା ଉଚିତ କ'ଣ ନା ପ୍ରଜ୍ଞା, ମୁଁ ପଣ। ଈଶ୍ୱର ମତେ ପ୍ରଜ୍ଞା ଦିଅ, ମତେ ଶ୍ରଦ୍ଧା ଦିଅ, ମତେ ବୁଦ୍ଧି ଦିଅ। ଭର୍ଗୋ ଦେବସ୍ୟ ଧୀମହି, ସେଇ ଦେବତାଙ୍କୁ ଆମେ ଧାରଣ କରିବା। ଭଗବାନ ଶଙ୍କର ପ୍ରଜ୍ଞାକୁ ଧାରଣ କଲେ, କାମଲୀନ ହେଇଗଲା। ଏଠି କ'ଣ ହେଲା ନା ହାତୀ ହଉଛି କାମନାର ପ୍ରତୀକ, ମତ୍ତ ଗଜ ବୋଲି କୁହାଯାଏ। କାମନାରେ ନୀତି ମତ୍ତ ହେଇଯିବ। କିନ୍ତୁ ସିଂହ, ସିଂହୀ ସେଇଠି ପାଖରେ ଥିବ, ଲାଞ୍ଜ ପିଟୁଥିବ ସିଂହର ଦେହରେ, ଚାଲୁଥିବ ତା ସାଙ୍ଗେ ସାଙ୍ଗେ। କିନ୍ତୁ ସିଂହ କୁହାଯାଏ, ପଶୁ ଗବେଷକମାନେ କୁହନ୍ତି ଏବଂ ଭାରତୀୟ ଶାସ୍ତ୍ର ସମୂହ କୁହନ୍ତି, ହାତୀ ନିତ୍ୟ ରମଣ କରେ ବୟସ ପ୍ରାପ୍ତ ହେଲା ପରେ, ସିଂହ କିନ୍ତୁ ବର୍ଷକରେ ଥରେ ରମଣ କରେ, ଥରେ ପତ୍ନୀ ସଙ୍ଗ କରେ। ଅର୍ଥାତ୍ ସିଂହ ସଂଯମର ପ୍ରତୀକ। କହିଲେ ରେ କାମ ମତ ହସ୍ତି, ତୋର ଏ ପୃଥିବୀରେ ସ୍ଥାନ ନାହିଁ। ନା ପୃଥିବୀରେ କାହାର ସ୍ଥାନ? ନା ଯିଏ କାମର କାମ ଯାହାର ଅଧୀନ, ଯିଏ କାମାଧୀନ ସିଏ ତଳେ ରହିବ, କାମ ଯାହାର ଅଧୀନ ସିଏ ଉପରେ ରହିବ। ଭଗବାନ ଶଙ୍କର 15 ବର୍ଷ ଧରି ଯେଉଁ ବ୍ରହ୍ମଚର୍ଯ୍ୟ ପାଳନ କଲେ, ଦମ୍ପତି ହେଇ ମଧ୍ୟ ଯେଉଁ ସନ୍ତାନଟି ଆସିଲା ସିଏ ପୃଥିବୀକୁ ହୃଷ୍ଟ କଲା, ପୁଷ୍ଟ କଲା। ସେ ରେତକୁ ନଷ୍ଟ କରିବାକୁ ଦିଆଗଲା ନାହିଁ, ବ୍ରହ୍ମରେତ। ଅତଏବ ବ୍ରହ୍ମଚର୍ଯ୍ୟର କଥା, କାମନାର କଥା, ଏ ସବୁ ବିଷୟରେ ଆମେ ସଚେତନ ହେବା ଉଚିତ। ପର୍ବତ ସମ ସ୍ଥିର କାମନାରେ ମା ପାର୍ବତୀ, କୌଣସି କାମନା ତାଙ୍କୁ ହଲେଇ ପାରିବ ନାହିଁ। 15 ବର୍ଷ ଧରି ଭାବନ୍ତୁ ଭଗବାନ ଶଙ୍କରଙ୍କ ସହିତ ରହିଲେ, ଅଙ୍ଗସ୍ପର୍ଶ ମଧ୍ୟ ନାହିଁ। ଆକୁ କହନ୍ତି ସଂଯମ। ଶିବପୁରାଣ ଆମକୁ ଶିଖଉଛି। ମା ମାନେ, ଭାଇମାନେ, ଅତି ଆତ୍ମୀୟ ଶ୍ରୋତାମାନେ, ଦର୍ଶକମାନେ, ଯେତେବେଳେ କୌଣସି ପୁରାଣ ଶୁଣୁଛନ୍ତି, କେବଳ କାହାଣୀ ନୁହଁ, କାହାଣୀର ଆଢୁଆଳରେ ଅନେକ ପ୍ରତୀକାତ୍ମକ ବାର୍ତ୍ତା ଥାଏ। ତାପରେ ଦେବଗଣ ନନା କଣ କଲେ?
ହଁ, ସେଇ କଥା।
ଗାଇକି ଶୁଣେଇ ଦିଅନ୍ତୁ।
ଶରୀରେ ଖଞ୍ଜିଲେ ନାନା ବିଧ ଅଳଙ୍କାର, ମୁକୁଟ କୁଣ୍ଡଳ ବ୍ୟନ୍ତେ ଦିଶିଲା ସୁନ୍ଦର, ଭୁଜରେ ବାହୁଟି କଙ୍କଣ ଯେ ସୁନା ସୂତା, କଣ୍ଠେ ଚନ୍ଦ୍ରହାର ପୁଣି କନ୍ଧରେ ପଇତା, ଚରଣେ ନୂପୁର କଟି ଦେଶେ ଓଢ଼ିଆଣି, ଝଟ ଝଟ ହୋଇ ବିରାଜୁଛି ରତ୍ନମଣି, ଦେବାଙ୍ଗ ବସନ ଆଣି ପିନ୍ଧାଇଲେ କାଛି, ଦୋସଢ଼ା କରିଣ ଦେଲେ ଅମଳାନ ବାଛି।
ବିବିଧ ଭାବରେ ସଜେଇ ଦେଲେ ଶିଶୁକୁ। କହିଲେ ଶିଶୁରେ ସଜେଇ ହ, ସଜେଇ ହ, କୁମାର କାର୍ତ୍ତିକ ସୁନ୍ଦର ହ, ସୁନ୍ଦର ହ। ଏ ଯାଏ ନାମ ଦିଆଯାଇ ନାହିଁ। ଦେବଗଣ ଚିନ୍ତା କଲେ, ପିଲାଟାକୁ ତ ଧରିଲେ, ପିଲାଟା ତ ଜନ୍ମ ହଉ ହଉ ବୃଦ୍ଧି ହେଇଗଲା, ଆର ଆମେ କ'ଣ ନାମ ଦବା ଆଗେ ଭାବିବା। ଏ ନାମ ଦବା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ କଥା କହିବି। ଯଦି ଆପଣ ଦାକ୍ଷିଣାତ୍ୟ ଦିଗକୁ ଯିବେ ନନା, ଦାକ୍ଷିଣାତ୍ୟରେ କାର୍ତ୍ତିକେୟ ଜନ୍ମଙ୍କୁ ନେଇ ସ୍ମୃତି କିଛି ଅଲଗା, କାହାଣୀ କିଛି ଅଲଗା। ଆପଣ କହିବେ କ'ଣ, ଅଳ୍ପ ସମୟ ଭିତରେ ସାରିବି। ଦାକ୍ଷିଣାତ୍ୟର ଶିବ କଥା କହେ, ଶିବ ପୁରାଣ କହେ, ଏକଦା ମା ପାର୍ବତୀ ଭଗବାନ ଶଙ୍କରଙ୍କ ନିକଟରେ ଜିଦ୍ କଲେ ଯେ ହେ ଶଙ୍କର, ମତେ ଆପଣ ବ୍ରହ୍ମଜ୍ଞାନ ପ୍ରଦାନ କରନ୍ତୁ। ବୁଝିଲ ନନା?
ହଁ।
ଏଇ ସମୟରେ ମା ପାର୍ବତୀ ଭଗବାନ ଶଙ୍କରଙ୍କ ସହିତ ମିଳନରେ ଥିଲେ। ମିଳନ ପରେ ପରେ ବ୍ରହ୍ମଜ୍ଞାନ ପ୍ରଦାନ ହେଇଛି। ଯେତେବେଳେ ବ୍ରହ୍ମଜ୍ଞାନ ପ୍ରଦାନ କରୁଛନ୍ତି, ଯୋଉଠି ବ୍ରହ୍ମଙ୍କର ଆବିର୍ଭାବ ହୁଏ ସେଠି ମୃତ ମଧ୍ୟ ଜୀବିତ ହେଇଯାଏ। ଆପଣ କହିବେ କେମିତି? ନା ଭଗବାନ କୃଷ୍ଣ ଯେବେ ମଥୁରାରେ ଜନ୍ମ ହେଲେ, ସେତେବେଳେ ରୁଦ୍ଧଦ୍ୱାର ନିର୍ଜୀବ, ସିଏ ସଜୀବ ହେଇଗଲା।
ସଜୀବ ହେଇଗଲା।
ଗଛ ବି ନଇଁ ପଡ଼ିଲା, କହିଲା ମୁଁ କୃଷ୍ଣଙ୍କୁ ଛୁଇଁବି। ଯମୁନା ଉଛୁଳିଲା, କହିଲା ନାଇଁ ନାଇଁ, ମୁଁ ଛୁଇଁବି, ମତେ ବି ଛୁଇଁବାକୁ ଦିଆଯାଉ ନା। କିନ୍ତୁ ଯୋଉମାନେ ସଦେହ ଥିଲେ, ଯୋଉମାନେ ଦେହଧାରୀ, ଯୋଉମାନେ ସଜୀବ, ସେମାନଙ୍କର କଣ ହେଲା ନା ସମସ୍ତେ ଶୋଇଗଲେ।
ଶୋଇଗଲେ।
କେବଳ ଯିଏ ଯୁଗ ଯୁଗର ତପସ୍ୟା କରିଥିଲା ଉଗ୍ରସେନ ନାରାୟଣ, କଣ କହିଲା? ତୁ ଯେବେ ଅଟୁ ନାରାୟଣ, ଦେଖା ତ ଶଙ୍ଖ ଚକ୍ର ଚିହ୍ନ। ଆପଣ କହିବେ ମୁଁ ଉଗ୍ରସେନଙ୍କୁ କାହିଁକି ନାରାୟଣ କହିଲି? ଯେଣୁ ସେ ନାରାୟଣଙ୍କୁ ସାକ୍ଷାତ ଦର୍ଶନ ପ୍ରଥମେ କରିଥିଲେ, ତେଣୁ ତାଙ୍କୁ ଉଗ୍ରସେନ ନାରାୟଣ ବୋଲି କୁହାଯାଏ। ଯଦି ବିଶ୍ୱାସ ହଉନି, ଆପଣ ଏଇ ଶ୍ରୀକ୍ଷେତ୍ରରେ ଭୃଗୁ ଆଶ୍ରମ ଅଛି, ଯିବେ, ସେଇଠି ଅଛନ୍ତି ଉଗ୍ରସେନ ନାରାୟଣ, ଶଙ୍ଖଚକ୍ର ଗଦା ପଦ୍ମଧାରୀ ଉଗ୍ରସେନଙ୍କୁ ନାରାୟଣଙ୍କ ସ୍ୱରୂପ ଦିଆଯାଇଛି। ଆପଣଙ୍କ ପିଢ଼ିରେ ଯଦି କେହି ଘରେ ପଡ଼ିଛନ୍ତି, ମରୁନାହାନ୍ତି, ବହୁତ ଯନ୍ତ୍ରଣା ପାଉଛନ୍ତି, ସେଇ ଭୃଗୁ ଆଶ୍ରମ ଉଆଁସ ଦାଣ୍ଡ ରାସ୍ତା ପଳେଇବେ ଉଗ୍ରସେନ ନାରାୟଣଙ୍କ ପାଖକୁ, ସେଇଠି ଟିକିଏ ପଣା ଭୋଗ କରିଦେବେ। ଯୋଉ ଲୋକ ମରୁନାହିଁ ତାଙ୍କ ନାଁ ଗାଁ ଦେଇଦେବେ, ଉଗ୍ରସେନ ନାରାୟଣଙ୍କ ପାଖରୁ ଯୋଉ ପଣା ଆସିବ ସେୟାକୁ ଟିକେ ନେଇ ସେ ଲୋକକୁ ପିଆଇ ଦେବେ, ଏକାଥରେ ତାଙ୍କର ମୋକ୍ଷ ହେଇଯିବ।
ଜୀବ ଛାଡ଼ିଯିବ ତାର,
ନା ଯେତେବେଳେ ଭଗବାନ ଶଙ୍କର ବ୍ରହ୍ମଜ୍ଞାନ ଦଉଛନ୍ତି ନା ଅଳ୍ପ ଦୂରରେ ଶୁକ ପକ୍ଷୀଟେ ମରିଯାଇଛି, ତାର ଅସ୍ଥି କେଇ ଖଣ୍ଡ ପଡ଼ିଛି। ଯେମିତି ବ୍ରହ୍ମଜ୍ଞାନ ବାଜିଛି ଅସ୍ଥିମାନଙ୍କ ଅଙ୍ଗରେ, ସାଙ୍ଗେ ସାଙ୍ଗେ ଶୁକପକ୍ଷୀ ଜୀବିତ ହେଇ ଚିଲେଇବାକୁ ଲାଗିଲା।
ସେ ଜୀବିତ ହେଇଗଲେ।
ଭଗବାନ କହିଲେ ଇଏ କିଏ, ଇଏ କିଏ, ଇଏ କିଏ, ଇଏ କୋଉଠୁ ଆଇଲା? ନା ଆଜ୍ଞା ମୁଁ ମରିଯାଇଥିଲି, ବ୍ରହ୍ମଜ୍ଞାନ ପାଇ ବଞ୍ଚିଗଲି। ଭଗବାନ କହିଲେ ଯା ଏଠୁ, ସ୍ୱାମୀ ସ୍ତ୍ରୀଙ୍କ ରମଣ କାଳରେ ଆସିଛୁ, ଏବଂ କହି ରେତ ଟିକକ ଫିଙ୍ଗିଦେଲେ। କାହା ଉପରକୁ?
ଶୁକ ପକ୍ଷୀ।
ଶୁକ ପକ୍ଷୀର ଉପରକୁ। ଆଉ ଶୁକ ପକ୍ଷୀ ସେଇ ରେତକୁ ନେଇ ବୁଡ଼ିଗଲା କୋଉଠି? ନା ଗଙ୍ଗାର ଜଳରେ। ପୁଣି ସେଇ କାହାଣୀ ଆସିଗଲା।
ସେଇ କାହାଣୀ।
ପୁଣି ସଟ୍ ଯୋଉ କନ୍ୟା ରହିଲେ ସେମାନଙ୍କ ଅଙ୍ଗରେ ପ୍ରବେଶ କରିଗଲା ଇଏ ବ୍ରହ୍ମବୀର୍ଯ୍ୟ ଏବଂ ଜନ୍ମ ହେଲେ କାର୍ତ୍ତିକ। ଯୋଉ ସଟ୍ କନ୍ୟା ଥିଲେ ତା ଭିତରୁ ମୁଖ୍ୟ କିଏ? ନା ମୁଖ୍ୟ ହଉଛନ୍ତି କୃତିକା। ପ୍ରଥମେ ରେତ କାହା ଅଙ୍ଗରେ ପ୍ରବେଶ କରିଥିଲା? ନା କୃତିକାଙ୍କ ଅଙ୍ଗରେ। ନା ଯେଣୁ ପ୍ରଥମେ କୃତିକାଙ୍କ ଅଙ୍ଗରେ ପ୍ରବେଶ କରିଥିଲା, ଇଏ ହେଉଛନ୍ତି କୃତିକା ସୁତ।
ନା ତାହେଲେ ଆଙ୍କ ନାଁ କଣ କଣ ଦବା? ନା ଇଏ କୃତିକା ପୁତ୍ର ବୋଲି ଆଜିଠୁ ଆଙ୍କ ନାଁ ଦିଅ କାର୍ତ୍ତିକ। ନା ଆଚ୍ଛା, ଆଉ କଣ? ନା ଆଉ କଣ କଣ ନାଁ ଦେଲେ ଦେବଗଣ ନନା?
ଏ ପୁତ୍ରର ନାମ ଏବେ କହୁଅଛି ଶୁଣ, ପ୍ରଥମେ ପଡ଼ିଲେ ଯେଣୁ ଆସି ସରବଣ, ତେଣୁ ସର ଜନ୍ମା ବୋଲି ହେବ ଏକ ନାମ, ବଳବନ୍ତ ପଣେ କେହି ନ ହୋଇବ ସମ।
ତାଙ୍କର ପ୍ରଥମ ନାଁ ହଉଛି ସରବଣା। ଆଉ କଣ?
କୃତିକା ଷଟ କନ୍ୟା ଗର୍ଭୁ ହେଲେ ଜାତ, ସେ ସକାଶୁ କାର୍ତ୍ତିକେୟ ନାମେ ହେବେ ଖ୍ୟାତ। ଷଟ କନ୍ୟା ଗର୍ଭରୁ ଏ ଜନମିଲେ ଯେଣୁ, ସଣାତୁର ବୋଲି ଏକ ନାମ ହେବ ତେଣୁ।
କହିଲେ କୃତିକାଠୁ ଜନ୍ମ, ଆଙ୍କ ନାଁ ଦିଅ କାର୍ତ୍ତିକ। ନା ଆଉ? ନା ଇଏ ଷଡ଼ ମାତାଙ୍କଠୁ ଜନ୍ମ ହେଇଛନ୍ତି ଇଏ, ତେଣୁ ଆଙ୍କ ଅନ୍ୟ ନାଁ ହବ ଷଡ଼ମାତୃ, ଅର୍ଥାତ୍ ଛଅଟା ମାଙ୍କର।
ଷଣ୍ମାତୃ
ଆଉ କଣ?
କୃତିକାଦି ଷଟ କନ୍ୟା ଗର୍ଭୁ ହେଲେ ଜାତ, ସେ ସକାଶୁ କାର୍ତ୍ତିକେୟ ନାମେ ହେବେ ଖ୍ୟାତ। ଷଟ କନ୍ୟା ଗର୍ଭରୁ ଏ ଜନମିଲେ ଯେଣୁ, ଷଣ୍ମାତୁର ବୋଲି ଏକ ନାମ ହେବ ତେଣୁ।
ମନେ ରଖିବେ, ପ୍ରଥମ ନାଁ ହେଇଥିଲା ସରବଣା, ଦ୍ୱିତୀୟ ନାଁ କୃତିକାଠୁ, କୃତିକାଙ୍କ ଠାରୁ ଜନ୍ମ, ନାଁ ହେଲା କାର୍ତ୍ତିକେୟ, ତୃତୀୟ ନାଁ ଷଟ୍ ମାତୃକାଙ୍କ ପୁତ୍ର, ତେଣୁ ନାଁ ହେଲା ଷଣମାତୁର। ଆଉ କଣ?
ଗର୍ଭେ ଧରି ମାତା ମାନେ ଥିଲେ ଯେଣୁ କାନ୍ଦି, ତେଣୁ ସ୍କନ୍ଦ ନାମେ ପୂଜା ଦେବେ ସର୍ବେ ବନ୍ଦୀ। ଗଙ୍ଗାରେ ମେଲିଲେ ଯେଣୁ ମଞ୍ଜୁସରେ ଭରି, ତେଣୁ ଗଙ୍ଗା ଗର୍ଭ ନାମ ହେବ ହେ ବୃତ୍ରାରୀ।
ଯେଣୁ ଗର୍ଭରେ ଇଏ ଥିଲାବେଳେ ଷଟ୍ ମାତୃକାଙ୍କର କାନ୍ଦିଥିଲେ, ତେଣୁ ଆଙ୍କ ନାଁ କଣ ହବ? ନା ଆଙ୍କ ଅନ୍ୟ ଗୋଟେ ନାଁ ହବ ସ୍କନ୍ଦ, ମା ପାର୍ବତୀଙ୍କର। ତେଣୁ ଆଉ ଗୋଟିଏ ନାଁ ହଉଛି ସ୍କନ୍ଦ ମାତା।
ଆଶ୍ଵିନ ପୂର୍ଣ୍ଣମୀ ଦିନ କୁମାର ଉତ୍ସବ, ଏଠାରୁ ପାଳିବେ ସୁର ନରେ ବହି ଭାବ। ତହିଁରେ ନହିବ ବାଳ କଙ୍କୁ କିଛି ଭୀତ, ସର୍ବଦା ପ୍ରସନ୍ନ ଥିବେ ସୁର ସେନାପତ। ଏମନ୍ତ କହିଣ ବାସ ବଙ୍କୁ ବେଦବର, ବାହନ ନିମନ୍ତେ ଦେଲେ ବିଚିତ୍ର ମୟୂର।
କହିଲେ ଓ ଭଗବାନ ଶଙ୍କର, ଦେଖନ୍ତୁ କେମିତିକା ପୁତ୍ର। ନା କଣ କରିବେ ଏ ପୁତ୍ରଙ୍କୁ? ସବୁ ଦେବତା ମାନେ କୁହାକୁହି ହେଲେ, ଏ ପୁତ୍ରଙ୍କୁ ଆମେ କଣ ବାହନ ଦବା? ନା ବାହନ ହେଇ କଣ ଦିଆଗଲା ତାଙ୍କୁ?
ମୟୂର।
ମୟୂର। ତମେ ମୟୂର ବାହନ ଗ୍ରହଣ କର ହେ ଭଗବାନ କାର୍ତ୍ତିକେୟ, ହେ ନିତ୍ୟ କୁମାର, ହେ ଚିର କୁମାର।
ଇନ୍ଦ୍ର ନୀଳମଣି ପରି ତା କଣ୍ଠ ଆକୃତି, ଶିରେ ଦିବ୍ୟ ଚୂଳ ଥାଇ ଶୋଭା ପାଏ ଅତି। ବିରାଜଇ ତା ପୁଛର ଅଗ୍ରତେ ଚନ୍ଦ୍ରିକା, ଉଜ୍ଜଳ ମଣିର ତୁଲ୍ୟ ନେତ୍ର ବେନି ଚକା। ବେନି ପକ୍ଷ ଚାଳି ଚଳେ ସେ ସୁନ୍ଦର ଖଗ, ତୀକ୍ଷ୍ଣ ନଖରେ ଖୋଳି ପାରେ ରିପୁ ଅଙ୍ଗ। ଛଡ଼ା ନନ ପାଶେ ତାକୁ ସମର୍ପିଲେ ଆଣି, ଏ ତୁମ୍ଭ ବାହନ ବୋଲି ବୋଲନ୍ତି ସେ ପୁଣି। ତଦନ୍ତେ ବିଧାତା ଦେଲେ ବିଚିତ୍ର ଶକତି, ସେ ଶସ୍ତ୍ର ବହଇ ଅଙ୍ଗେ କୋଟି ସୂର୍ଯ୍ୟ ଜ୍ୟୋତି।
ମୟୂର ମିଳିଗଲା। ବିଧାତା ସକଳ ଗୋଟିଏ ଲେଖା ଶକ୍ତି ସାମର୍ଥ୍ୟ ଦେଇଗଲେ ସକଳ ଦେବତା ଜ୍ୟୋତିର୍ମାନ, ଆୟୁଷ୍ମାନ, ପ୍ରଜ୍ଞାବାନ କଲେ, ଅସ୍ତ୍ର ଶସ୍ତ୍ର ପ୍ରଦାନ କଲେ ନନା।
ଅସ୍ତ୍ର ଶସ୍ତ୍ର ବି କିଛି ଦେଇଗଲେ,
ଆଉ କଣ?
ସେ ମହାଶକ୍ତିକୁ କରେ ଧରି ଷଡ଼ାନନ, ଦେଖାଗଲେ ସାକ୍ଷାତରେ ଦ୍ୱିତୀୟ ଈଶାନ। ମୟୂର ପୁଠିରେ ଆର ହନ୍ତେ ଶକ୍ତି ଧର, ଜୟ ଜୟ ଶବ୍ଦ ଜାତ ହେଲା ବାରମ୍ବାର। ତହିଁ ପରେ କୁମରଙ୍କୁ ସଙ୍ଗତରେ ଘେନି, ସୁଧର୍ମା ସଭାକୁ ଚଳି ଗଲେ ପଦ୍ମଯୋନି। ମୟୂର ଆରୋହୀ ସେନା ପତି ଯାନ୍ତେ ଆଗେ, ବେଶ ହୋଇ ଦେବ ସେନା ଗଲେ ପୃଷ୍ଠ ଭାଗେ।
କହିଲେ, ଆରେ ଆଜି ଯାଏଁ ସ୍ୱର୍ଗରେ ରଜା ଥିଲେ, ସେନାପତି ନଥିଲେ। ନା କାହିଁକି ନଥିଲେ? ନା ସେନାପତି ଭଳି ଦେଖାଯିବାକୁ ତ ଗୋଟାଏ ଚେହେରା ଦରକାର ନା, ଗୋଟେ ଫିଜିକ ଦରକାର। ଏ ଚେହେରା କାହାର ଅଛି ଆଉ?
କାର୍ତ୍ତିକେୟ।
ଏକାଇ କାର୍ତ୍ତିକେୟଙ୍କର। ପ୍ରଶ୍ନ ଆସେ, ସେନାପତି କିଏ ହେଇପାରେ? ନା ଯାହାର ସାମର୍ଥ୍ୟ ଥାଏ। ସେନାପତି କିଏ ହେଇପାରେ? ନା ଯିଏ ଫିଜିକାଲି ଫିଟ୍। ଆପଣ କହିବେ ଫିଜିକାଲି କିଏ ଫିଟ୍ ଥିଲେ? ଶିବଙ୍କର ଦି ପୁଅ ଆଜ୍ଞା, ଜଣେ ଫିଜିକାଲି ଫିଟ୍, ଜଣେ ମେଣ୍ଟାଲି ଫିଟ୍।
ବାସ୍।
ଫିଜିକାଲି ଫିଟ୍ କିଏ ରହିପାରେ? ନା ଯିଏ ଛଅଟି ଯାକ ଋତୁରେ ନିଜ ଶରୀରର ଚର୍ଚ୍ଚା କରିପାରେ, ବଦଳୁଥିବା ଋତୁ ଅନୁସାରେ ନିଜ ମାନସିକତାକୁ ବଦଳେଇ ପାରେ। ଋତୁ ସବୁ ଆମକୁ ଆଉ କିଛି କଥା କୁହନ୍ତି। ଭାରତୀୟ ଆକ୍ଷରୀ ଇତିହାସରେ ଆପଣ ଯେତେବେଳେ ପାଠ କରିବେ, ପ୍ରତି ଶବ୍ଦର ନିଜସ୍ୱ ନିବେଦନ ରହିଛି। ଆମେ କୌଣସି ନିର୍ଦ୍ଦିଷ୍ଟ ଋତୁରେ ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦିଷ୍ଟ ଶରୀର ଚର୍ଚ୍ଚାରେ ବନ୍ଦୀ ରହିବା ନାହିଁ। ବଦଳୁଥିବା ସମୟ, ବଦଳୁଥିବା ପ୍ରକୃତି ଅନୁସାରେ ଯିଏ ନିଜ ଶରୀରକୁ ବଦଳେଇ ପାରେ, ଯିଏ ନିଜ ମନକୁ ବଦଳେଇ ପାରେ, ସିଏ ହିଁ ନିତ୍ୟ କୁମାର ହେଇପାରେ, ଦୁନିଆ ସେନାପତି ହେଇପାରେ, ସିଏ ହିଁ ଆଗରେ ଚାଲିପାରେ।
ଆଉ ସିଏ ହିଁ
ଦେବଗଣ କହିଲେ, ଆହା ଆହା, ଏମିତି ସାମର୍ଥ୍ୟ ଆମର ନଥିଲା। ଆଉ କଣ କଣ ନା ସେନାପତି ଆସିଗଲେ, ତାପରେ କଣ ହଉଛି ନହେଲେ?
ବୋଇଲେ ଦୁନ୍ଦୁଭି ବାଦ୍ୟ ତୁଲେ ବିଜି ଘୋଷ, ଦେବ ସେନା ଚଳି ଯାନ୍ତେ ପୁରିଲା ଆକାଶ।
ଜୟ ହୋ।
ସୁଧର୍ମା ସଭାରେ ସର୍ବେ ପ୍ରବେଶନ୍ତେ ଯାଇ, ସ୍ୱର୍ଗପୁର ମଣ୍ଡାଇଲେ ଶଚୀ ଦେବୀ ସାଇ। ସେନାପତି ପଣେ କୁମାରକୁ ପାଇ ଦେବେ, ରତ୍ନାକର ବୋଲେ ଭୟ ଦୂର କଲେ ସର୍ବେ।
ମିଳିଗଲା ସେନାକୁ ସେନାପତି। ଏବେ କାର୍ତ୍ତିକେୟ ତ ଆସିଗଲେ। ଧରିତ୍ରୀ ମାତା ପୁଣି ପଚାରିଲେ ସୂର୍ଯ୍ୟଙ୍କୁ, କହିଲେ, ଅୟୋ ସୂର୍ଯ୍ୟଦେବ, ଏତିକିରେ ଖୁସି ହଉଛନ୍ତି? କାର୍ତ୍ତିକେୟ ଆସିଲେ ମୋର ଲାଭ ନାହିଁ। ବାହା ହେଇଥିବା ଶିବ ପିଲାଟେ ଦବାକୁ ନେଲେ 15 ବର୍ଷ। କାର୍ତ୍ତିକ ଯଦି ତାରକାସୁରକୁ ମାରିବାକୁ ନେବେ 15 ବର୍ଷ, ଆଉ ଇଏ ପୃଥିବୀ ରହିବ? ଏବେ ତାରକାସୁରକୁ ମାରିବାର ବ୍ୟବସ୍ଥା କରାଯାଉ। ତାରକାସୁରକୁ କେମିତି ମାରିବେ କାର୍ତ୍ତିକ, ଆଲୋଚନା କରିବା ଏକଥା ଆଗାମୀ ଅଧ୍ୟାୟରେ। ନା କଣ ନନା?
ନା, ମତେ କାହିଁ ଡାଉଟ ଟିକେ ଲାଗୁଛି।
କାଇଁ?
ପାରିବେ କି ନାହିଁ?
ପାରିବି କି ନାହିଁ?
କଣ ଅସ୍ତ୍ର, ଏଇ ଗୋଟିଏ ଦିଟା ଅସ୍ତ୍ର ଦେଲେ, ତାପରେ ମୟୂରଟା, ମୟୂର କଣ ଉଡ଼ିବ? ନଖ ମୁନିଆ ମୁନିଆ ନଖ ଅଛି, ଲେଖା ହେଇଛି ପୁରାଣରେ ମାନୁଛି, କିନ୍ତୁ ଏ ଏଡ଼େ ବଡ଼ ରାକ୍ଷସକୁ ଏ ମୟୂର ମୁନ ନଖ।
ନନା, କୁମାର କାର୍ତ୍ତିକେୟ ଶାରୀରିକ ସାମର୍ଥ୍ୟରେ, ତେଜରେ ତାଙ୍କୁ କେହି ପାରିବେନି କି ନନା କଥା ସତ ହବ?
ଜାଣି ହଉନାହାନ୍ତି କାହିଁ, ଚୁପଚାପ ଜାଣି ହଉଛନ୍ତି, ଭାରି ସୁଢଳ, ଗୋଲ ଗାଲ, ଡଉଲ ଡାଉଲ।
ନାଇଁ ହୋ ନନା, ଆଗକୁ ଦେଖିବ କାର୍ତ୍ତିକେୟଙ୍କର ଅସଲ ରୂପ। ଏବେ ଦି ନନାଙ୍କୁ ବିଦାୟ ଦିଅନ୍ତୁ। ଓଁ ନମଃ ଶିବାୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।